ମାତିଲା ବାଘ। ବାଘ ଖାଇଦେଲା ଜିଅନ୍ତା ଛେଳିକୁ। ବାଘକୁ ନେଇ ଏବେ କୋକୁଆ ଭୟ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚୟ ମନେଥିବ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ପରେ ପରେ ଜଗନ୍ନାଥ ପ୍ରସାଦ ବନାଞ୍ଚଳରେ ଦେଖାଦେଇଥିବା ମହାବଳ ବାଘ ଆତଙ୍କ। ପରେ ପୁଣି ବୁଗୁଡ଼ା ବନାଞ୍ଚଳ ବିଭିନ୍ନ ଗାଁରେ ଦେଖାଦେଇଥିଲା ବାଘ ଆତଙ୍କ। ହେଲେ ଏବେ ପୁଣି ଆଉଥରେ ଖଲିକୋଟ ବନାଞ୍ଚଳର ଆଠଗଡ଼ ପାଟଣା ଗାଁରେ ଦେଖାଦେଇଛି ବାଘ ଭୟ। ଏଠି ମଧ୍ୟ ବାଘ ଅନେକ ଛେଳିକୁ ଖାଇଦେଇଥିବାର ଅଭିଯୋଗ ଆଣିଛନ୍ତି ଛେଳି ଚରାଳିମାନେ। ବହୁଦିନ ହେବ ଏହି ଜିଲ୍ଲାର ବିଭିନ୍ନ ଇଲାକାରେ ବାଘ ଆତଙ୍କ ଖେଳାଇଥିବା ବେଳେ ଆଜି ସୁଦ୍ଧା କିନ୍ତୁ ବାଘକୁ ଠାବ କରିପାରିଲା ନାହିଁ ବନ ବିଭାଗ, ଯାହାକି ଏବେ ଚିନ୍ତାର କାରଣ ହୋଇଛି।
ଛେଳି ଆଜ୍ଞା ନେଇଥିଲି ଚରାଇବା ପାଇଁକିରି, ବାଘ ଆସିକିରି ଖାଇଲା ଆମର ଚାରିଟା ପାଞ୍ଚଟା ଛେଳି, ଆଉ ଗୋଟେ ଲୋକର ତିନିଟା ଛେଳି, ଆଉ ତାଙ୍କର ଗୋଟେ ଛେଳି। ଏମିତି ଆଇକି 10-8 ଦିନ ହେଲା ଗାଁରେ ବଡ଼ ଅବସ୍ଥା କରୁଛି। ଖାଇ କେଉଁ ବନ ବିଭାଗ ଆସିବାକୁ ନାହିଁ କି ଦେଖିବାକୁ ନାହିଁ ତର୍ଜ ପାଇଁ କି ଆମକୁ କିଛି ମିଳିବାକୁ ନାହିଁ। ଆମେ ଘରକୁ ଆଡ଼ୁ ଛେଳି ନେବା ପାଇଁକିରି ତ ଘରେ ବାନ୍ଧିକି ରଖିଛୁ। ପତଲି ବଡ଼ ବାଘୁଟା ଗାଁ ତଳେ ଆଗା ଖାଇଦେଇଛି, ପାହାଡ଼ ତଳକୁ ଆଗା ବଣ ମୁଣ୍ଡିଆ ଉପରେ ଆଡ଼େ ହେଲା ଆମେ ନେଇନୁ।
କେତେ 10-8 ଦିନ ହେଲା ଆସିଛି ଆଉ ଖାଇଲେଣି 10-15ଟା ଲାଗୁଛି। ଖୋଜିକି ତ ମାଇକିନା ଲୋକ ଯାଇକି ବୁଲିକି ଧରି ଆଇଥିଲୁ। ଆଉ ବଣ ତ ଯିବା ପାଇଁ ଭୟ ଲାଗୁଛି। ଆଉ କ'ଣ ଯଦି ଆଉ ବାଘ ଗର୍ଜୁଛି ବୋଲି କହୁଛନ୍ତି। ମୁଁ କ'ଣ ଆମେ ତ ଘରେ ରହିବା ଲୋକ, ଜନ୍ତୁ ମୋର ଗୋଟେ ଯୋଉଠି 10ଟା ସବୁ ଥିଲେ ଏଇଟା ତାଙ୍କ ମେଳାକା ମୁଁ ଛାଡ଼ୁଥିବାର ଏଇଟା ଖାଇ ଦେଇଛି ମୋର।
ତେବେ କିନ୍ତୁ ଗଲା ଅନେକ ମାସ ହେବ ଦକ୍ଷିଣ ଘୁମୁସୁର ଓ ଉତ୍ତର ଘୁମୁସୁର ବନଖଣ୍ଡର ବିଭିନ୍ନ ଗାଁ ଗହଳିରେ ବାଘ ଆତଙ୍କ ସୃଷ୍ଟି କରିବା ସହ ଗୋଟିଏ ପରେ ଗୋଟିଏ ଗାଈ ବାଛୁରୀକୁ ଖାଇବାରେ ଲାଗିଥିଲା। ଏମିତିକି ବାଘକୁ ଧରିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜଙ୍ଗଲରେ ଜନ୍ତା ପକାଯାଇଥିଲା, ତଥାପି ବାଘ ଉଭାନ ହୋଇଯାଇଥିଲା। ହେଲେ ଏବେ ପୁଣି ବ୍ରହ୍ମପୁର ଡିଭିଜନ ତଥା ଖଲିକୋଟ ବନାଞ୍ଚଳ କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ଗାଁରେ ଦେଖାଦେଇଛି ବାଘ ଆତଙ୍କ।
ତ ତା ସେ ତ ବିଲେଇ ବୁଲିଲା ଭଳିଆ ଛାପି ଛାପି ବୁଲୁଛି ଚୋର ପରେ। ଆଉ କିଅଣ କରିବୁ ଆମେ? ପଡ଼ିଆ ମାଳ ଏମିତି ଆଗା ଡରିକି ତ ତାକୁ ଆଗୁଳିକିରି ଚାରିଆଡ଼ୁ ଜନ୍ତୁ ଚରଉଛୁ। ସେ ମଝିରୁ ଆଇକିରି ବିଲେଇ ପରେ ଧରି ପଳଉଛି ଚୋର ପରେ। ବଛୁରୁ ଏମିତି ହଳେ ପଟେ ଏମିତି ହଜି ଯାଉଛି। ଆମେ ବୋଲୁଛୁ ହଁ ନଟା ପତରେ ରହିଯାଉଛି, ହଜି ଯାଉଛି। ବେଲା ବେଳକୁ ତା ସେ ମଝିରୁ ଏମିତି ଝିକିକିରି ଖାଇଦେଉଛି। ଆଉ
ହେଲା ଅଛି ବୋଲି ମୋର 15 ଦିନ ତଳେ ଗୋଟେ ହଜିଥିଲା। ମୁଁ ଫେରି ଖୋଜିଲି ଖୋଜିଲି, ଧୀରେ ରହିଲି। ଆଉ କ'ଣ କରିବି, ମୋ ଛେଳି ମିଳିଲାନି। ନ ମିଳିଲା କାଲି ଫେରି ମେଳାରେ ଏମିତି ଖାଇଛି। କାଲି ଗଲୁ, ଦେଖିଲା ସେ ଗୋଟେ ମରିକି ତା ପୁଟଟା ବାହାର କରିକି ରଖିଛି। ସେଇଟା ଗୋଟେ କିରି ଆଣିଲୁ। ଗୋଟେ ଆଣିଲା ପରେ ଆଉ କ'ଣ ହେବ, ତାର ତ ପୁରା ଜିନିଷ ଖାଇ ଦେଇଛି।
ଏଠି ମଧ୍ୟ ସମାନ ଷ୍ଟାଇଲରେ ବାଘ ଛେଳିକୁ ଟାର୍ଗେଟ କରୁଥିବା ବେଳେ ଗଲା 15 ଦିନ ହେବ ଆତଙ୍କ ଖେଳାଇଛି। ଏପରିକି ଗତକାଲି ମଧ୍ୟ ପ୍ରାୟ 5ରୁ ଅଧିକ ଛେଳିକୁ ବାଘ ଖାଇ ଦେଇଥିବା ଅଭିଯୋଗ ହୋଇଥିବା ବେଳେ ଅନେକ ଛେଳିର ପତା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହଁ, ଗଲା ଅନେକ ଦିନ ହେବ ଆଠଗଡ଼ ପାଟଣା ଗାଁ ଜଙ୍ଗଲରେ ବାଘ ରହିଥିବା ନେଇ ଲୋକେ ସୂଚନା ଦେଇଥିବା ବେଳେ ବାଘ ଭୟରେ ଲୋକେ ମଧ୍ୟ ଛେଳି ଚରାଇବାକୁ ଜଙ୍ଗଲକୁ ଯାଉନଥିବାର ସୂଚନା ଦେଇଛନ୍ତି। ଏପରିକି ବାଘ ବୁଲିବା ଦ୍ୱାରା ଲୋକଙ୍କ ମନରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଘଟଣା ନେଇ ବନ ବିଭାଗର ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ବାଘ ଆତଙ୍କ ଅଭିଯୋଗ ଏହି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ବେଳେ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଏହାକୁ ଗୁରୁତ୍ୱ ଭାବେ ଗ୍ରହଣ କରିବା ସହ ସମାଧାନ କରାଯିବାର ଆବଶ୍ୟକତା ରହିଛି। Bureau report, KTV news.